ବିନା ହଇରାଣ ହେଉଛନ୍ତି ଗ୍ରାମବାସୀ। ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ବିଭିନ୍ନ ରୋଗର ଏବେ ଶିକାର ହେଉଛନ୍ତି ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଟଗଡ଼ ପଞ୍ଚାୟତ ବାଲିପାଟି ଗାଁରେ ସାହାଜ ମୁଡ଼ାପଡ଼ା, ସୋରିପଡ଼ା, ଡେମ ତଲପଡ଼ା ଓ ଡଙ୍ଗରିପଡ଼ା ଚାରୋଟି ପଡ଼ା ରହିଛି। ଡେମ ତଳପଡ଼ାବାସୀ ପାଣି ପାଇଁ 2 କିଲୋମିଟର ଯାଉଥିବା ବେଳେ ଅଯୋଗ୍ୟ ନଳକୂପ ପାଣି ବ୍ୟବହାର ନୁହେଁ। ହେଲେ ପାଣିର ଅଭାବ ଯୋଗୁଁ ଲୋକେ ବାଧ୍ୟ ହୋଇ ସେହି ଫ୍ଲୋରାଇଡ୍ ପାଣିକୁ ବ୍ୟବହାର କରୁଛନ୍ତି। ଏହି ପାଣି ବ୍ୟବହାର ଦ୍ୱାରା ଅନେକ ରୋଗାଗ୍ରସ୍ତ ମଧ୍ୟ ହେଉଛନ୍ତି।
ଆମର୍ ପଡ଼ାତି ସବୁଥିର ଅସୁବିଧା ଅଛି। ଆମର୍ ପଡ଼ାତି ଇଟ୍ ବନ୍ଧା ପରା ବଲସ, ଆମର୍ ପରାତି ଇଟ୍ ବନ୍ଧାତି ଚହଲା ଗୋଟେ ଅଛି ତଲେ, ଡୁଙ୍ଗର ତଲେ ଚହଲା ଗୋଟେ ଅଛି ଯେ ସେ ଚହଲାର ପାଏନ୍କେ ଖଉସୁଁ, ସେ ଚହଲାର ପାଏନ୍ ଗାଧୁସୁଁ, ସେ ଚହଲାର ପାଏନ୍ ସବୁ କିଛି କରିସୁଁ। ଆମର୍ ପିଲା ଛୁଆକେ ସର୍ଦି ହଉସେ, ଜର୍ ହଉସେ, ଖାଁସି ହଉସେ, କେନ୍ ଦିନେ ବି ସରପଞ୍ଚ ନି ବୁଝବାର୍, କେନ୍ ଦିନେ ୱାର୍ଡ଼ ମେମ୍ବର ନି ବୁଝବାର୍, କେନ୍ ଦିନେ ସମିତି ନି ବୁଝବାର୍। ଦୁଇ ଦୁଇ ଥର ଇଲେକ୍ସନ୍ ଗଲାନ, କେବେ ହେଲେ ତ ନଲ୍ ଗୁଟେ ଦଉଁ କି କେଁଟା ଗୁଟେ କରୁନି ବଲ।
ତେବେ 2 ବର୍ଷରେ 4 ଜଣ କର୍କଟ ରୋଗରେ ମୃତ୍ୟୁବରଣ କରିଥିବା ବେଳେ 6 ଜଣ ଏବେ ଆକ୍ରାନ୍ତ ହୋଇଛନ୍ତି। କର୍କଟ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅଛନ୍ତି ଅଧିକାଂଶ ଲୋକେ। ଏହା ସହିତ ଅଧିକାଂଶ ଲୋକଙ୍କର ଦାନ୍ତ ବି ଲାଲ ପଡ଼ିଯାଉଛି।
ମୋର୍ ନାଁ ଗୌତମ ମାଝୀ, ଗ୍ରାମ ବାଲିପାଟି। ଏଇଟା ଚାରିଟା ପଡ଼ା ଅଛି, ଯେନ୍ଟାକି ସୋରିପଡ଼ା, ସାହାଜମୁଡ଼ା ପଡ଼ା, ମାଝିପଡ଼ା ଆଉ ଡେମତଲ ପଡ଼ା ଆଉ ଗୋଟେ କରସର ପଡ଼ା। ଏ ପାଖରେ ନଲର କୌଣସି ବ୍ୟବସ୍ଥା ନେଇ ନା। ଆଉ ଯେନ୍ ପାଞ୍ଚଟା ପଡ଼ାତି ତିନିଟା ନଲକୁଆଁ ଅଛି, ଯେନ୍ ନଲକୁଆଁ କି ଲାଲିଆ ପାଣି ବାହାରି କରି ଲୋକକେ କ୍ୟାନ୍ସରରେ 3 ଜଣ ମରିଗଲେ ନା, ବର୍ତ୍ତମାନ 2 ଜଣ ପୀଡ଼ିତ ଅଛନ୍ ଆର୍ 2-3 ଜଣ ଚିକିତ୍ସାରେ ବର୍ତ୍ତମାନ ଅଛନ୍। କିନ୍ତୁ ସରକାରକେ ବାରମ୍ବାର ଦାବି କଲେ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ସରପଞ୍ଚ ମହୋଦୟ ଆସିକରି ଲେଖିକରି ଖାଲି ପବ୍ଲିକକେ କହିଦଉଛନ୍ ଯେ ହେଇଯିବା ଆଦେ, ଆଜି ହେବା, କାଲି ହେବା ବୋଲିକରି। କିନ୍ତୁ ମା ବହେନ ମାନେ ଖରା ଟାଇମ୍ରେ ଯେନ୍ତାକି ଡେମ୍ ପଡ଼ାରୁ ଅଧା କିଲୋମିଟର ଯାଇକରି ପେନ୍ ଆନିକରି ଖଉଛନ୍, ନେଇ ହେଲେ ତାଙ୍କର ସେ କୁଆଁର ପତ୍ର କୁହା ପାଣି ପିଇକରି ଅନେକ ସମସ୍ୟାର ସମ୍ମୁଖୀନ ହେଇଛନ୍। ତେଣୁକରି ଏଇ ପାଞ୍ଚ ପଡ଼ାରେ ନୂତନ କରି ପାଞ୍ଚଟା ନଳକୁଆଁ ଦିଆଯାଉ ଏବଂ ବସୁଧା ଯୋଜନା ବା ସ୍ୱଜଳ ଧାରାରେ ଯେନ୍ ପାଇପ୍ ଲାଇନ୍ ବିଛେଇ କରି ଘର ଘରକେ ପାଣି ଯୋଗାବାର ବ୍ୟବସ୍ଥା ସରକାର କରନ୍। ନେଇ ହେଲେ ଏଇ ପାଞ୍ଚ ପଡ଼ାର ପିଲା ଛୁଆ, ବଡ଼ ଲୋକ, ଯେନ୍ଟାକି ଆଠୁ ଗଣ୍ଠି ଠାରୁ ବଡ଼ ବେମାର କ୍ୟାନ୍ସର ତକ ହେଇଛେ। ଯେହେତୁ ଏଇଟା ଗୋଟେ ଆଦିବାସୀ ପଡ଼ା ମାନେ ହେ ଆର୍ ଇନେ ଶିକ୍ଷାର ବହୁତ ଅସୁବିଧା ଥିବାରୁ ସରକାରର କୌଣସି ସୁବିଧା ପାବାର୍ ଲାଗି।
ସେହି ନଳକୂପ ଗୁଡ଼ିକର ପାଣି ସଫା ବାହାରୁଥିଲେ ମଧ୍ୟ ବାଲ୍ଟି କିମ୍ବା ଗରିଆରେ ରଖିଦେଲେ ଲାଲ ରଙ୍ଗ ହୋଇଯାଉଛି। ପାଖରେ ପାଣିର ସୁବିଧା ନଥିବାରୁ ବାଧ୍ୟ ହୋଇ ସେହି ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଡଙ୍ଗରିପଡ଼ା ବସି ଏକ ଚହଲର ଗୋଳିଆ ପାଣି ବ୍ୟବହାର କରୁଛନ୍ତି। ନଳକୂପ ପାଣି ପରୀକ୍ଷା କରିବା ଓ ନୂତନ ନଳକୂପ ପାଇଁ ବାରମ୍ବାର ଦାବି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଚାରିଟା ପଡ଼ା ଅଛି। ଏବେ ଡେମତଲ ପଡ଼ାରେ ଅଛୁଁ। ଡେମତଲ ପଡ଼ାରେ ବହୁତ ବୋରିଂ ଫୋରିଂ କିଛି ନାଇନା, ରୋଡ଼ ରାସ୍ତା ବି ସୁବିଧା ନାଇନା। ଆଉ ବହୁତ 1 କିଲୋମିଟର ଦୂରକେ ପାଣି ଆଣି ଯାଉଛନ୍ ଆର୍ ଖାଉଛନ୍, ଚୁଆଁ ପାଣି ଖାଉଛନ୍, ବହୁତ ମଇଲା ପାଣି। ଆଉ ଯେନ୍ ବୋରିଂ ମାନେ ଅଛି, ସେ ବୋରିଂରେ ଲାଲ ପାଣି ବାହାରୁଛି, ସେ ପାଣି ଖାଉଛନ୍, ବହୁତ ବେମାରରେ ପଡ଼ୁଛନ୍। ତ ଏ ଚାରିଟା ପଡ଼ାରେ ଗୋଟେ ଗୋଟେ ବୋରିଂ ଦେଲେ ଭଲ ହେତା ବୋଲିକିନା ଆମର ଆଶା।
ସେହିଭଳି ସାହାଜଟଠାରେ ଓଭର ଟ୍ୟାଙ୍କ ନିର୍ମାଣ ହୋଇ ପାଇପ୍ ବିଛା ସରିଛି, କିନ୍ତୁ 2 ବର୍ଷ ହେବ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ପାଣିର ସୁବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ତରଫରୁ ଦାବି ହେଉଛି। ଏ ସଂକ୍ରାନ୍ତରେ କୋମନା ବିଡିଓଙ୍କୁ ପଚାରିବାରୁ ନଳକୂପ ପାଣି ପରୀକ୍ଷା କରିବା ସହ ରୋଗରେ ଆକ୍ରାନ୍ତ ହୋଇଥିବା ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା କରାଯିବ ବୋଲି ସେ କହିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।